ଯୁକ୍ତ ଦୁଇରେ କପ୍ତିପଦାର ଦୁଇ ପ୍ରତିଭାଙ୍କ ସଫଳତା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳର ଦୁଇ ଛାତ୍ର ଯୁକ୍ତ ଦୁଇ ପରୀକ୍ଷାରେ କୃତିତ୍ୱ ହାସଲ କରି ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ତେବେ ଜନକପୁର ଗ୍ରାମର ଜୟଦୀପ ପରିଡ଼ା କପ୍ତିପଦା ଉପଖଣ୍ଡରେ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଅନ୍ୟ ଜଣେ ପ୍ରତିଭା ଜ୍ୟୋତିପ୍ରକାଶ ନାୟକ 97%ରୁ ଅଧିକ ନମ୍ବର ରଖି ଅଞ୍ଚଳର ନାଁ ଉଜ୍ଜଳ କରିଛନ୍ତି। କପ୍ତିପଦା ବ୍ଲକ ଜନକପୁର ଗ୍ରାମର ଜୟଦୀପ ପରିଡ଼ା ଯୁକ୍ତ ଦୁଇ ପରୀକ୍ଷାରେ 566 ନମ୍ବର ରଖି 94.3% ମାର୍କ ହାସଲ କରି କପ୍ତିପଦା ଉପଖଣ୍ଡରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ବାପା ରାଜେନ୍ଦ୍ର ପରିଡ଼ା ଓ ମା ତନୁଶ୍ରୀ ପରିଡ଼ାଙ୍କ ପୁଅ ଅଟନ୍ତି। ତେବେ ଜୟଦୀପ ଦଶମ ଶ୍ରେଣୀରେ କପ୍ତିପଦାର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଢ଼ିଥିବା ବେଳେ ଯୁକ୍ତ ଦୁଇ ଶିକ୍ଷା ଉଦଳା ମହାବିଦ୍ୟାଳୟରେ ସମାପ୍ତ କରିଛନ୍ତି। ମଧ୍ୟବିତ୍ତ ପରିବାରରୁ ଆସିଥିବା ଜୟଦୀପ ନିଜ ପରିଶ୍ରମ, ଅଧ୍ୟବସାୟ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଏହି ସଫଳତା ହାସଲ କରିଛନ୍ତି। ତେବେ ଆଗାମୀ ଦିନରେ ସେ ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଠ୍ୟକ୍ରମରେ ଅଧ୍ୟୟନ କରି ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ସଫଳତାରେ ପରିବାରର ସହ ସମଗ୍ର ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଠିକ୍ ସେହିପରି କପ୍ତିପଦା ଅଞ୍ଚଳର ଆଉ ଜଣେ ପ୍ରତିଭା ଜ୍ୟୋତିପ୍ରକାଶ ନାୟକ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷାରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ନିରଞ୍ଜନ ନାୟକଙ୍କ ପୁଅ ଜ୍ୟୋତିପ୍ରକାଶ ବାଲେଶ୍ୱର ଜିଲ୍ଲାର ଏକ କଲେଜରେ ବିଜ୍ଞାନ ବିଭାଗରେ ପାଠ ପଢ଼ି 583 ନମ୍ବର ରଖି 97.16% ମାର୍କ ହାସଲ କରିଛନ୍ତି। ତେବେ କପ୍ତିପଦା ଅଞ୍ଚଳରେ ଏହି ଦୁଇ ପ୍ରତିଭାଙ୍କ ସଫଳତା ଅଞ୍ଚଳର ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ପାଲଟିଛି।
ନମସ୍କାର, ମୋ ନାଁ ଜୟଦୀପ ପରିଡ଼ା। ମୁଁ ଉଦଳା ହାୟର ସେକେଣ୍ଡାରୀ ସ୍କୁଲରେ ମୋର ଇଣ୍ଟର କମ୍ପ୍ଲିଟ୍ କରିଛି ଏବଂ ମୋର ମେଟ୍ରିକରେ
ଏଇ ଯେଉଁ ସଫଳତା, କେମିତି କ'ଣ ପରିଶ୍ରମ କରିଥିଲ ଏବଂ ୟାର ଶ୍ରେୟ କାହାକୁ ଦେବ? କେତେ ଘଣ୍ଟା ପରିଶ୍ରମର ଫଳ କ'ଣ ମିଳିଛି, ଟିକେ କୁହନ୍ତୁ।
ପରିଶ୍ରମ କରିଥିଲି ମୁଁ ଦିନକୁ 10ରୁ 11 ଘଣ୍ଟା ମଧ୍ୟରେ ଏବଂ ତା'ଠାରୁ ବେଶୀ ମୁଁ ମୋ ବାପା ମା' ଆଉ ମୋ ଚାଚୀ, ଜେଜେ ଏବଂ ପରିବାର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କ ଆଶୀର୍ବାଦ ଫଳରେ ମୁଁ ହେଇପାରିଛି, ସ୍ଥଳରେ ପହଞ୍ଚି ପାରିଛି।
କଲେଜ କେଉଁ କଲେଜରେ ପାଠ ପଢ଼ୁଥିଲେ?
ଉଦଳା higher secondary school.
ଶିକ୍ଷକର କ'ଣ ଭୂମିକା ରହିଛି?
ଶିକ୍ଷକଙ୍କର ରହିଛି, ବହୁତ ଭୂମିକା ରହିଛି ମୋ ଜୀବନରେ, କାହିଁକିନା ଗୋଟେ ଶିକ୍ଷକ ହିଁ ଛାତ୍ରକୁ ତା'ର ସଫଳତାର ଚାବିକାଠି ଦେଇଥାଏ।
ଦେବେ?
ମୁଖ୍ୟତଃ ମୁଁ ଦେବାକୁ ଚାହିଁବି ଆମର ୟୁନିକ୍ ହଷ୍ଟେଲର ମିଲୁ ଭାଇଙ୍କୁ ଏବଂ ଆମର ସତ୍ୟଜିତ ସାର୍, ମୋ କକା ଜଣେ ହେବେ, ତାଙ୍କୁ ମୁଁ ବିଶେଷ କରି ମୋ ଶ୍ରେୟ ଦେବାକୁ ଚାହିଁବି।
ନମସ୍କାର, ମୁଁ ରାଜେନ୍ଦ୍ର ପରିଡ଼ା। ପୁଅ ପରିଶ୍ରମ କରିଛି। ଆମେ ତ ସବୁବେଳେ ତା ପଛପଟରେ ଆମେ ରହିଥିଲେ। ପ୍ରତ୍ୟେକ ସେଇ ୟୁନିକ୍ରେ ଯେଉଁ ପଢ଼ୁଥିଲା, ପ୍ରତ୍ୟେକ ମାସରେ ଆମେ ଯାଇକି ଗାଇଡ଼େନ୍ସ କରି ଆଉ ବେଶୀ ଆମର ଦେବା ଆମେ ଶ୍ରେୟ ଯେ ସେ ମିଲୁ ଭାଇଙ୍କି। ତାଙ୍କରି ଫଳରେ ଆମେ ଆମ ଛୁଆ ଏତିକି ବାଟ ଆଗେଇ ପାରିଛି।
ପରିବାରରେ କ'ଣ କ'ଣ ତାକୁ ସପୋର୍ଟ କେମିତି କ'ଣ ଦେଉଥିଲେ?
ସବୁବେଳେ ତାକୁ ତାର ଯାହା ହେଉଛି ଆବଶ୍ୟକ ଥାଏ, ମୁଁ ସବୁ ପୂରଣ କରିବା ପାଇଁ ଚେଷ୍ଟା କରେ। ଆଉ ପାଠ ପଢ଼ିବାର ଯେ କ'ଣ ସୁବିଧା ଅସୁବିଧା ଥାଏ, ତ କାହାକୁ କ'ଣ କହିଲେ ସିଏ ତାକୁ ଆଡ଼ଭାଇସ୍ ଦେବେ, ସେଇଟାକୁ ମୁଁ ବେଶୀ ପ୍ରିଫରେନ୍ସ ଦିଏ।
ପୁଅ ଆଗକୁ କ'ଣ ଲକ୍ଷ୍ୟ ରଖିଛି?
ପୁଅ ଆଗକୁ ରଖିଛି ଯେ ଇଣ୍ଟିଗ୍ରେଟେଡ଼ ବିଏଡ଼ର, ମାନେ ସିଏ ଗୋଟେ ଶିକ୍ଷକ ହେବା ପାଇଁ ଚାହୁଁଛି ଆଉ ସେଇଟାର ସିଏ ପ୍ରିପେୟାର ହେବ।
କ୍ୟାମେରା ପର୍ସନଙ୍କ ସହ ବିକ୍ରମ କେଶରୀ ସାଇଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।